ପଲ୍ଲୀରୁ ଦିଲ୍ଲୀ ଆଉ ତାପରେ ବିଦେଶ ଯାଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି କିଟ୍ କିସ୍ ଛାତ୍ରଛାତ୍ରୀ। ବିଶ୍ୱ ମଞ୍ଚରେ ସାନ୍ତାଳୀ ଭାଷାରେ ପରିବେଷଣ ହୋଇଛି ସେକ୍ସପିୟରଙ୍କ ନାଟକ, ଯାହା ଆଦିବାସୀ ଭାଷା ଓ ସଂସ୍କୃତି ପାଇଁ ଏକ ଗୌରବମୟ ଅଧ୍ୟାୟ ପାଲଟିଛି। କିଟ୍ ଓ କିସ୍ର ପ୍ରାୟ 20 ଛାତ୍ରଛାତ୍ରୀ 2026 ବିଶ୍ୱ ସେକ୍ସପିୟର ଫେଷ୍ଟିଭାଲରେ ଯୋଗଦେବା ପାଇଁ ରୋମାନିଆ ଗସ୍ତ କରିଥିଲେ। ସେମାନେ ବିଶ୍ୱପ୍ରସିଦ୍ଧ ନାଟକ ରୋମିଓ ଆଣ୍ଡ ଜୁଲିଏଟ୍, ହ୍ୟାମଲେଟ୍ ଏବଂ ମ୍ୟାକବେଥ୍କୁ ସାନ୍ତାଳୀ ଭାଷାରେ ମଞ୍ଚସ୍ଥ କରିଥିଲେ। ଏହା ସହ ଅନ୍ତର୍ଜାତୀୟ ସ୍ତରରେ ଦର୍ଶକଙ୍କ ପ୍ରଶଂସା ସାଉଁଟିଥିଲେ। ଏହି ଉପସ୍ଥାପନା ଭାରତର ଆଦିବାସୀ ଭାଷା ଓ ସାଂସ୍କୃତିକ ଐତିହ୍ୟ ବିଶ୍ୱ ଦରବାରରେ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଏହି ଯାତ୍ରା Erasmus+ KA 171 student mobility programme ଅନ୍ତର୍ଗତ 2 ମାସିଆ ଶିକ୍ଷା ଓ ସାଂସ୍କୃତିକ ବିନିମୟ କାର୍ଯ୍ୟକ୍ରମର ଅଂଶ ଥିଲା। ବିଦେଶ ଗସ୍ତ ସମୟରେ ଛାତ୍ରଛାତ୍ରୀମାନେ ନାଟ୍ୟ ପ୍ରଶିକ୍ଷଣ, ଶିକ୍ଷାଗତ ଅଧିବେଶନ ଓ ସାଂସ୍କୃତିକ ବିନିମୟରେ ଅଂଶଗ୍ରହଣ କରିଥିଲେ। ଭାରତକୁ ଫେରିବା ପରେ ସେମାନେ ରାଷ୍ଟ୍ରପତିଙ୍କୁ ଭେଟିଥିଲେ। ବର୍ତ୍ତମାନ ଡକ୍ଟର ସନ୍ତୋଷ ମଣିକାଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଜିଲ୍ଲା ଗସ୍ତ କରି ଏହି ଅଭିଜ୍ଞତା ବାଣ୍ଟୁଛନ୍ତି ଅଂଶଗ୍ରହଣକାରୀମାନେ। ସାନ୍ତାଳୀ ଭାଷା ସ୍ୱୀକୃତିର 100 ବର୍ଷ ପୂର୍ତ୍ତି ଅବସରରେ ଏହି ପଦକ୍ଷେପର ବିଶେଷ ସାଂସ୍କୃତିକ ଗୁରୁତ୍ୱ ରହିଛି। ଏହା କେବଳ ସାନ୍ତାଳୀ ଭାଷା ନୁହେଁ, ବରଂ ସମଗ୍ର ଭାରତୀୟ ଆଦିବାସୀ ସମାଜ ପାଇଁ ଏକ ଗୌରବମୟ ସଫଳତା ବୋଲି କୁହାଯାଉଛି। ଏହି ସଫଳତାର ଶ୍ରେୟ ବିଶିଷ୍ଟ ସମାଜସେବୀ ଓ ଶିକ୍ଷାବିତ୍ ତଥା କିଟ୍ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ପ୍ରଦାନ କରିଛନ୍ତି ଛାତ୍ରଛାତ୍ରୀମାନେ। ତାଙ୍କର ଦୂରଦୃଷ୍ଟି, ସମର୍ପଣ ଓ ଶିକ୍ଷା ସେବା ଆଜି ହଜାର ହଜାର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ସଫଳତା ହାସଲ କରିବାର ସୁଯୋଗ ଦେଇଛି ବୋଲି ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି। ଏହି ଅବସରରେ ଆଜି ସନ୍ଧ୍ୟାରେ କିଟ୍ କିସ୍ର ଛାତ୍ରଛାତ୍ରୀ ଦଶପଲ୍ଲାସ୍ଥିତ ସୀତାରାମ କ୍ଲବଠାରେ ପହଞ୍ଚିଥିଲେ। ସେଠାରେ କିସ୍ ଆଲୁମିନି ଛାତ୍ରଛାତ୍ରୀଙ୍କ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସୀତାରାମ କ୍ଲବଠାରେ ସେମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ରୋମାନିଆରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀଙ୍କଠାରୁ ସଂକ୍ଷେପରେ କିଛି ଅଭିନୟ ଦେଖି ଉପସ୍ଥିତ ଶିକ୍ଷାବିତ୍, ପରିବେଶବିତ୍, ବୁଦ୍ଧିଜୀବୀ ଓ ସମାଜସେବୀ ଛାତ୍ରଛାତ୍ରୀଙ୍କୁ ପ୍ରଶଂସା କରିଥିଲେ। ସେମାନଙ୍କୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯେଉଁ ପ୍ରୟାସ, ସେଥିପାଇଁ ଡକ୍ଟର ସାମନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଯେଉଁ ଆମର ଜର୍ଣ୍ଣି ଥିଲା, ରୋମାନିଆ ଜର୍ଣ୍ଣି, ସେଇଟା ବହୁତ କଠିନ ଥିଲା। ପରିଶ୍ରମ ବି କରିଥିଲୁ, ସଫଳତା ବି ପାଇଛୁ। ଆପଣମାନେ ଦେଖୁଛନ୍ତି, ଯେଉଁ ସେକ୍ସପିୟର, ସେ ଜଣେ ଇଂଲିଶ ଲିଟରେଚରର ରାଇଟର। ତାଙ୍କର ଯେଉଁ ଫେମସ୍ ପ୍ଲେ, ସେ ଭିତରୁ ଆମେ ହାମଲେଟ୍, ମାକବେଥ୍, ରୋମିଓ ଜୁଲିଏଟ୍ କରିଥିଲୁ। ଆଉ ରୋମିଓ ଜୁଲିଏଟ୍ର ଯେଉଁ ଜୁଲିଏଟ୍ କ୍ୟାରେକ୍ଟର ଯେଉଁଟା ମୁଁ ପ୍ଲେ କରିଛି, ମୋତେ ବହୁତ ଖୁସି ଲାଗିଲା, କାହିଁକି ମୁଁ ଡାନ୍ସର ଅଟେ, ଆକ୍ଟିଂ କେବେ କରିନି। ଏଇଟା ମୋର ଫର୍ଷ୍ଟ ଟାଇମ୍ ଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରିଥିଲି। ବହୁତ ଖୁସି ଲାଗିଲା କି ଆକ୍ଟିଂ ଆମକୁ ସେଠି ବହୁତ ଶିଖିବା ପାଇଁ ମିଳିଲା, କାହିଁକିନା ଆମେ 2 ମାସ ଧରିକି ସେଠି ରହିଥିଲୁ। ଧନ୍ୟବାଦ ତ ନୁହଁ, ସାର୍ଙ୍କ ଆଗରେ କୃତଜ୍ଞତା ଜ୍ଞାପନ କରିବି ମୁଁ, କାହିଁକି ନା ସାର୍ଙ୍କ ବିନା କିଛି ବି ହେଇପାରିବନି। କାହିଁକିନା କିସ୍ ଯଦି ନଥାନ୍ତା, ହୁଏତ ଆମେ ବି ଆପଣଙ୍କ ସାମ୍ନାରେ ଆଜି ନଥାନ୍ତୁ।
ଯେଉଁଦିନ ଫାର୍ଷ୍ଟ ଦିନ ଆମର ଥିଲା କି ଇନାଗୁରେସନ୍ ଡେ ଥିଲା ଆମର, ସେଦିନ ଯେଉଁ ଇନଷ୍ଟ୍ରୁମେଣ୍ଟ ସବୁ ପ୍ଲେ କରିଥିଲେ, ଆମେ ହାର ମାନି ଯାଇଥିଲୁ କି ଆମେ ତ ଏତେ ସବୁ ଇନଷ୍ଟ୍ରୁମେଣ୍ଟ ନେଇକି ଆସିନେ, କ'ଣ ସବୁ କରିପାରିବା ଆମେ, ଏମିତି ଭାବି ଦେଇଥିଲୁ। କିନ୍ତୁ ନା, ଆମେ ହୋପ୍ ହାରିଲୁନି, କାହିଁକିନା ଆମ ପଛରେ ବହୁତ ସାର୍ ମ୍ୟାଡ଼ାମ୍ ଥିଲେ, ଆମକୁ ମୋଟିଭେଟ୍ ଦେଉଥିଲେ କି କେବେ ହାର ମାନିବୁ, ତୁମେ ଆଗକୁ ମାଡ଼ି ଚାଲ, ନିଶ୍ଚିତ ତୁମେ ଆଗକୁ ପହଞ୍ଚି ପାରିବ। ତ ଆମେ ସେଇଦିନ ଆମେ ବି ଟ୍ରାଏ କରିଥିଲୁ ଆମ ଇନଷ୍ଟ୍ରୁମେଣ୍ଟକୁ ନେଇକି। ଆଉ ସେଇଟା ଦେଖିବେ, ଆଉ ଯେତେ ପ୍ରୋଗ୍ରାମ୍ ଆସିଲା, ସବୁ ଆମ ଇନଷ୍ଟ୍ରୁମେଣ୍ଟ ଥ୍ରୁରୁ ହିଁ ପ୍ରୋଗ୍ରାମ୍ ହେଇଛି। ସେଥିପାଇଁ ମୁଁ ବହୁତ ଖୁସି ମନେ କରୁଛି।
କିଟ୍ କିସ୍ର ଛାତ୍ରଛାତ୍ରୀମାନେ ୟୁରୋପ ମହାଦେଶରେ ଯାଇ ଇଣ୍ଟରନ୍ୟାସନାଲ୍ ସେକ୍ସପିୟର ଫେଷ୍ଟିଭାଲରେ ପାର୍ଟିସିପେଟ୍ କରିଛନ୍ତି, ଯେଉଁଠାରେ 71ଟା ଦେଶ 3000ରୁ ଅଧିକ ପାର୍ଟିସିପେଟ୍ ସେଠିରେ ଭାଗ ନେଇଥିଲେ ଏବଂ କିଟ୍ କିସ୍ର ଅଭିନୟ ସମ୍ପୂର୍ଣ୍ଣ ଭାବରେ ଚିତ୍ତାକର୍ଷକ ଥିଲା। ସେଇଟା ଆମେ ସମସ୍ତେ ଶୁଣୁଛେ, କିନ୍ତୁ ଆଜି ଆମେ ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ ସେଇ କୃତିତ୍ୱ ଯେଉଁମାନେ ଅଭିନୟ କରିଥିଲେ, ତାଙ୍କୁ ଆମେ ପାଇଛୁ, ସ୍ୱାଗତ କରିଛୁ। ଧନ୍ୟବାଦ ଦେବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଯେ ଏଇଭଳି କଳାକୁ ଜନ୍ମ କରିଛନ୍ତି ଏବଂ କିଟ୍ କିସ୍ର ପ୍ରତିଷ୍ଠାକୁ ନେଇକି ବିଶ୍ୱସ୍ତରରେ ରଖିଛନ୍ତି।